ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦୌଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ।